ଆମେ ଚାହୁଁଛୁ ଯେ ରାସ୍ତା ଗୁଡ଼ିକ ସୁରକ୍ଷିତ କଲେ ଆମେ ଯିବା ଆସିବା ଘରୁ ପଦାକୁ ବାହାରି ପାରିବୁ। ଭୋଟ ଦେବାକୁ ଯିବୁ ବାଟ କାହିଁ?
କେତେ ଦିନ ହେଲାଣି ରାସ୍ତାର ଅବସ୍ଥା ଆପଣ?
ଏ ରାସ୍ତାର ଅବସ୍ଥା ବହୁତ ଦିନ ହେଇଗଲାଣି।
ବ୍ଲକ କୋଉ ବ୍ଲକ ଆପଣଙ୍କର?
ବାରଂଗ ବ୍ଲକ।
ପଞ୍ଚାୟତ?
ପଞ୍ଚାୟତ ନଗରୀ ପଞ୍ଚାୟତ।
ନଗରୀ ପଞ୍ଚାୟତ।
ହଁ।
ଏ ଗାଁ ନା?
ଗାଁ ନା ସନ୍ତଳ।
କେତେ ଦିନ ଧରିକି?
4 number ward.
କେତେ ନମ୍ବର ଧରିକି ଅସୁବିଧା ହେଇଛି?
ଇଏ ପ୍ରାୟ ବହୁତ ଦିନ ହେଲାଣି ଅସୁବିଧା, ଆମ ପିଲାଦିନଠୁ ଦେଖୁଛି।
ଆଜି ଏବେ ଯୋଉ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଆସିଛି, ଯୋଉ କେବଳ ମନ୍ଦିର ଡେଭଲପ ହବ ବିଭିନ୍ନ, ତା ଉପରେ ଆପଣ କଣ କହିବେ?
ତାପରେ କଣ ଆମର ଦରକାର ମନ୍ଦିର ଡେଭଲପ କଣ, ମନ୍ଦିର ତ ଅଛି, ମନ୍ଦିର ତ ଚାଲିଛି ଯାହା ଯେମିତି ହଉଛି। ଏବେ ଆମେ ତ ରାସ୍ତା ନାହିଁ ଘରୁ ବାହାରିବାକୁ, ଆଉ ମନ୍ଦିରକୁ ଯିବୁ କଣ? ମନ୍ଦିରକୁ ଯିବାକୁ ତ ବାଟ।
ମୁଖ୍ୟମନ୍ତ୍ରୀଙ୍କୁ ନିଆଳି ନିର୍ବାଚନ ବିଧାୟକ ଉପରେ କଣ କହିବେ ଆପଣ?
ବିଧାୟକ କଣ, ବିଧାୟକ ଆମ କଥା ଶୁଣୁନାହାନ୍ତି ବୋଧେ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ, ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ଅଭିମନ୍ୟୁ ମଲ୍ଲିକ ଆଜି ସ୍ପଷ୍ଟ ଭାବରେ କହୁଛି, ମୁଁ ଏବେ ବାରଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତଳ 4 ନମ୍ବର, ସନ୍ତଳ ଗାଁର 4 ନମ୍ବର ୱାର୍ଡ଼ରେ ଅଛି। ଦୀର୍ଘ ଦିନର ସମସ୍ୟା, ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା। ଏଠି ବହୁତ ମଧ୍ୟ ବହୁତ ବୁଦ୍ଧିଜୀବୀ ଶିକ୍ଷିତ ଯୁବକ ଭାଇ ଭଉଣୀ ଅଛନ୍ତି। ଏଠାରୁ ବହୁତ ପିଲା ଯାଉଛନ୍ତି ପାଠ ପଢ଼ିବାକୁ ଏଇ ରାସ୍ତା ଦେଇକିରି। ଆମେ ଯେଉଁ ରାସ୍ତା ଯାହାକି ନଗ୍ନ ଛବି ଆଜି ଦେଖାଯାଉଛି, ଯେଉଁ ରାସ୍ତାରେ ଚାଲିପାରିବା ସମ୍ଭବ ନୁହେଁ, ଗାଡ଼ି ଛିଡ଼ା ବି ହେଇପାରିବନି। ଏଠି ବହୁତ ଲୋକ ଯାଉଛନ୍ତି ଚାଷ କ୍ଷେତ୍ରକୁ ଯିବା ଆସିବା, ବହୁତ ଦିନର ସମସ୍ୟା। ଲୋକ ଅନୁରୋଧ କରିଛନ୍ତି, ଲୋକ ଅନୁରୋଧ କରିଛନ୍ତି, ଲୋକ କହିଛନ୍ତି, ଅଭିଯୋଗ କରିଛନ୍ତି, ତଥାପି ସଫଳ ହେଇନାହିଁ। ଆଜି ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ କହୁଛି, ଯଦି ନିଆଳି ବ୍ଲକ ତୁମେ ଯଦି ପ୍ରକୃତରେ ତା ଭିତରେ ବସିବାର ଅଛ, ତାହେଲେ 4 ନମ୍ବର ୱାର୍ଡ଼ ସନ୍ତଳ ଯଦି ତୁମେ 10 ଦିନ ଭିତରେ ନ କର, ତମେ ବିଡ଼ିଓ ତମକୁ ଭିତରେ ପକେଇ ତାଲା ପକେଇବୁ। ଆମେ ଲୋକ ପ୍ରତିନିଧି ଉପରେ ଭରସା ରଖିବୁନୁ। ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରି କରି ଯେତେବେଳେ ନହେଲା, ପ୍ରଶାସନ ତୁମେ ନିଶ୍ଚିନ୍ତ ଆସି ଏପଟକୁ ଆସିବା କଥା, ତୁମେ ଦେଖିବା କଥା। ତୁମ ପାଖରେ ଅଭିଯୋଗ ଯାଇଛି, ତୁମେ ଆସିନ। ତେଣୁ 4 ନମ୍ବର ସନ୍ତଳ ରୋଡ଼କୁ ଯଦି ତୁମେ ନ ଆସ, ନିଆଳି ତରଫରୁ, ନିଆଳି ନିର୍ବାଚନ ତରଫରୁ ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ କହୁଛି, ତୁମକୁ ତା ଘର ଭିତରେ ତାଲା ପକେଇବୁ, ନଚେତ ସେଠୁ ଘୋଷାଡ଼ି ଘୋଷାଡ଼ି ଏ ରାସ୍ତାରେ କାଦୁଅରେ ଶୁଆଇବୁ। ଅଭିମନ୍ୟୁ ମଲ୍ଲିକ।